ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଫୁଲ ତୋଳିଲା ବେଳେ କ'ଣ ଘଟିଲା, ଆପଣ ଭିଡ଼ିଓ ଲାଷ୍ଟରେ ଦେଖିବେ ସେଇଟା। ଆପଣ ଜାଣିଛନ୍ତି, ବର୍ତ୍ତମାନ ବର୍ଷା ହେଇଯାଉଛି ବେଳେବେଳେ, ମଝିରେ ମଝିରେ। ଫୁଲ ତୋଳିଲା ବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆପଣମାନେ ଯେତେବେଳେ ଫୁଲ ତୋଳିବାକୁ ଯାଉଛନ୍ତି, ସେତେବେଳେ ନିଜେ ସତର୍କ ରହି ଫୁଲ ତୋଳନ୍ତୁ। ନିଜ ଜୀବନକୁ କେବେ ବିପଦରେ ପକାନ୍ତୁ ନାହିଁ। ଆମ ବାଡ଼ିରେ ଦେଖନ୍ତୁ କେମିତି ସବୁ ଫୁଲ ଫୁଟିଛି, ବହୁତ ଫୁଲ ଫୁଟିଛି। ଫୁଲ ଲୋଭରେ କେବେ ବି ଅସୁବିଧାରେ ପଡ଼ନ୍ତୁ ନାହିଁ। ସେଥିପାଇଁ କ'ଣ କରିବେ? ଫୁଲ ତୋଳିଲା ବେଳେ ସଚେତନ ରହିବେ। କ'ଣ କରିବାକୁ ପଡ଼ିବ? ଆପଣ ଯେତେବେଳେ ଫୁଲ ତୋଳୁଛନ୍ତି, ନିଜ ଉପରେ ଟିକେ ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କେଉଁ ଫୁଲ, ମୁଁ ତ କହିବିନି। ସବୁ ଫୁଲ ଦେଖିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଇ ଫୁଲର ନାମ କ'ଣ ଅଛି, ଏ ଗଛଟା କି ଗଛ, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଯଦି ଭଲ ଲାଗୁଛି ଏମିତି ଭିଡ଼ିଓ, ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ତ ଗୋଟେ କରିବେ ଆଉ ସପୋର୍ଟ କରିବେ ଆମକୁ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଦେଖେଇବି ଯେ ଫୁଲ ତୋଳିଲା ବେଳେ କ'ଣ ଅସୁବିଧା ହେଲା। ବାଡ଼ିରେ ଫୁଲ ତୋଳିଲା ବେଳେ ଅପରିଷ୍କାର ଜିନିଷର ସମ୍ଭାବନା ବହୁତ ଥାଏ, ସେଥିପାଇଁ ସତର୍କ ରହିବା ନିହାତି ଜରୁରୀ। ନହେଲେ ଫୁଲ ଲୋଭରେ ନିଜେ ବିପଦର ପଡ଼ିଯିବାର ବହୁତ ସମ୍ଭାବନା ରହିଛି। ସେମିତି କିଛି ଘଟଣା ଘଟିଯାଇପାରେ। ଯେତିକି ଫୁଲ ଆପଣଙ୍କୁ ମୁଁ ଦେଖେଇବି, ସବୁ ଫୁଲର ନାଁ ଆପଣ ନିଶ୍ଚିତ ଭିଡ଼ିଓରେ ମୋତେ କମେଣ୍ଟ କରିବେ ଯେ ଏଇ ଫୁଲର ନାଁ କ'ଣ ଅଛି। ମୁଁ ଜାଣିବି ଯେ ଆପଣମାନେ ଫୁଲ ଚିହ୍ନି ପାରୁଛନ୍ତି ବା ଜାଣିପାରୁଛନ୍ତି। ଏଇ ଗୋଟେ ଫୁଲ, ଏ ଫୁଲର ନାଁ କ'ଣ ଅଛି ଆପଣମାନେ କମେଣ୍ଟ ବକ୍ସରେ, ପ୍ରତି ଫୁଲ କମେଣ୍ଟ ବକ୍ସରେ ଆପଣ କେଉଁ କେଉଁ ଏ ଭିଡ଼ିଓରେ କେଉଁ କେଉଁ ଫୁଲ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ସେଇଟା କମେଣ୍ଟ ବକ୍ସରେ ଲେଖିଲେ ଆମେ ଜାଣିପାରିବୁ ଯେ ଆପଣ ଆମ ଭିଡ଼ିଓରୁ ସେଇ ସେଇ ଫୁଲକୁ ଜାଣିପାରିଛନ୍ତି। କିନ୍ତୁ ମୁଁ କହିଛି ଯେ ଫୁଲ ତୋଳିଲା ବେଳେ ସତର୍କ ରହିବେ, ଅସୁବିଧା ହେବାର ବହୁତ ସମ୍ଭାବନା ଅଛି। ସେମିତି କେବେ କରିବେନି, କାହିଁକିନା ଫୁଲ ଗଛ ସବୁବେଳେ ବୁଦାଳିଆ ଟାଇପ୍ର ହେଇଥାଏ, ଝଙ୍କାଳିଆ ଟାଇପ୍ର ହେଇଥାଏ, ଯେଉଁଥିରେ ଜୀବଜନ୍ତୁମାନେ ରହିବା ପାଇଁ ଗୋଟେ ପ୍ରକୃଷ୍ଟ ଜାଗା ସେଇଟା। ତା ପ୍ରତି ଆପଣ ସଚେତନ ଥିବେ। ମୁଁ ଯାହା କହୁଛି ବୋଧେ ଆପଣମାନେ ଭଲସେ ବୁଝିପାରୁଥିବେ। ନିଶ୍ଚିତ ମୁଁ ସେଇଆ କହିବାକୁ ଚାହୁଁଛି ଯାହା ଆପଣ ଭିଡ଼ିଓ ଲାଷ୍ଟରେ ଦେଖିବେ। ଦେଖିବେ କେଉଁ ଭଳିଆ ଜିନିଷ ଫୁଲ ଗଛ ଭିତରୁ ବାହାରିଲା। ତେଣୁକରି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଅସୁବିଧା ହେଉଛି ଫୁଲ ତୋଳିଲା ବେଳେ ଆପଣ ଫିଲ୍ କରିବେ। ମୁଁ ପ୍ରଥମରୁ ସେଇଟା କହିବି ନାହିଁ। ଆପଣ ସବୁ ଫୁଲର ନାମକୁ, ଫୁଲ ଆପଣ ଏଇଥିପାଇଁ ଦେଖୁଛି ଯେହେତୁ ଆପଣ କମେଣ୍ଟ ବକ୍ସରେ ଲେଖିବେ, ସେଥିପାଇଁ ମୁଁ ଦେଖାଉଛି। ତା ସହିତ ବାରମ୍ବାର କହୁଛି ଯେ ଆପଣ ସତର୍କ ରହିବେ, ଯେଉଁଟା ଆଜି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଦେଖାଇଦେବି। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଫୁଲ ତୋଳିବାକୁ ଗଲାବେଳେ ସତର୍କ ଥିବେ, ଏଭଳି ବିପଦକୁ କେବେ ଡାକିବେ ନାହିଁ। ଏ ବିପଦ, ଫୁଲ ତୋଳିବାଟା ବଡ଼ କଥା ନାହିଁ, କିନ୍ତୁ ନିଜେ ବିପଦରେ ପଡ଼ିବାଟା ବହୁତ ବଡ଼ କଥା। ବର୍ତ୍ତମାନ ବର୍ଷା ସିଜନ୍ ଆସିଯିବ, ଆହୁରି ବିପଦ ବଢ଼ିଯିବ, ଯେଉଁ ବିପଦ କି ଆପଣଙ୍କୁ ଫୁଲ ତୋଳିବା ବେଳେ ବେଶୀ ସମସ୍ୟା ହୁଏ, ତ ସେଥିପ୍ରତି ଧ୍ୟାନ ଦେବେ। ବର୍ତ୍ତମାନ ଭିଡ଼ିଓ ଶେଷ ହେବାକୁ ବସୁଛି।
ଭିଡ଼ିଓ ଶେଷରେ ଆପଣ ଜାଣିପାରିବେ ଯେ ଫୁଲ ତୋଳିଲା ବେଳେ କ'ଣ ଅସୁବିଧା ଅଛି। ଯାହା ହଉ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମମାନଙ୍କ ସହିତ ରହିଥାନ୍ତୁ। ଯାହା ହଉ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆସିଛୁ। ଆମର ପ୍ରତ୍ୟେକ ଜିନିଷ ଆପଣଙ୍କୁ ଆମେ ଦେଖାଉଛୁ। ଆମର ପ୍ରତ୍ୟେକ ଦିନର ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛୁ। ସବୁ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆମେମାନେ ଆହୁରି ଅଧିକ ଯାଇପାରିବୁ ଆଗକୁ। ତେଣୁ ଆପଣମାନେ ଲାଇକ୍ ଟିକେ ନିଶ୍ଚିତ କରିବେ। ସେତିକି ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।